ନିଶାମୁକ୍ତି କେନ୍ଦ୍ରରେ ମୃତ୍ୟୁ। କଟକ ସଦର ଥାନା ଅଞ୍ଚଳରେ ଜଣେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଉତ୍ତମାପୁର ଅଞ୍ଚଳରେ ରହିଥିବା ନିଶାମୁକ୍ତି କେନ୍ଦ୍ରରେ ଏହି ଅଘଟଣ ଘଟିଛି। ମୃତ ଯୁବକ ସୌମ୍ୟରଞ୍ଜନ ଦାସ, ତାଙ୍କ ଘର ଜଟଣୀ ଅଞ୍ଚଳରେ। ସେ ଇଞ୍ଜିନିୟରିଂ ପାଠ ଶେଷ କରିବା ପରେ ମୁମ୍ବାଇରେ ଚାକିରି କରୁଥିଲେ। ଡିପ୍ରେସନରେ ରହୁଥିବାରୁ ତାଙ୍କୁ ନିଶାମୁକ୍ତି କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। 3 ମାସରୁ ଅଧିକ ସମୟ ଧରି ସେ ଏଠାରେ ରହୁଥିଲେ। ତେବେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ନିଶାମୁକ୍ତି କେନ୍ଦ୍ରରେ କାହିଁକି ସିସିଟିଭି କାମ କରୁନଥିଲା, ସେ ନେଇ ତଦନ୍ତ ଦାବି କରିଛନ୍ତି। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ନିଶାମୁକ୍ତି କେନ୍ଦ୍ରର 4 ଜଣଙ୍କୁ ନେଇ ପଚରାଉଚରା ଚାଲିଛି।
ସେ ତ ବାଡ଼େଇକି ମାରିଦେଇଛନ୍ତି କି ତାକୁ ତ ମାରିଛନ୍ତି ସେମାନେ। ସକାଳ 6ଟାରେ ତାଙ୍କର ଲୋକ ଫୋନ୍ ମାରିଲେ, 7ଟା ବେଳକୁ ଆସିଲା ପରେ ସେ ଆମକୁ ଭିତରକୁ ଛାଡ଼ିଲେନି, ବାହାରେ ଇଏ କରିକି କଲେ। ତାପରେ ଗଲେ ପୋଲିସ ଇନଭେଷ୍ଟିଗେସନ ପରେ ସେ ମୁଣ୍ଡ ଟିକେ ଇଏ ହେଇଥିଲା, ତାକୁ ଆଣି ସେ କହିଲେ ଏଠି ରଖିକି ଭଲ ହେଇଯିବ। ଆଉ ପୋଲିସ କଥା ହେଇନୁ, ଇନଭେଷ୍ଟିଗେସନ ଚାଲିଛି, ଭିତରେ ଅଛନ୍ତି, ମାରି ଦେଇଛନ୍ତି ବୋଲି ସନ୍ଦେହ। ସେ ତ କହୁଛନ୍ତି ନିଜେ, ଆଉ ତାଙ୍କରି ଲୋକ, ସେ ଚିତ୍ତବାବୁ କହୁଛି ଯିଏ ରଖିଥିଲେ।
ଘଟଣା ହେଉଛି କ'ଣ କି, 3 ମାସ ହେଲା ଠିକ୍ ସୁରୁଖୁରୁରେ ଖାଇବା ପିଇବା ଇଏ କରିକି ଚାଲିଥିଲା। କାଲି ଘଟଣା ଇଏ ହେଲା କ'ଣ କି, ଏମିତିଆ ଏମିତିଆ କ'ଣ ହେଲା, ଏତେ ଜିନିଷ ହେଲା। ଆମେ ଇମିଡ଼ିଏଟଲି ସେମାନେ କ'ଣ କରୁଛନ୍ତି, ସେମାନେ ଯଦି ଦେ ଆର୍ ଦି କଷ୍ଟୋଡ଼ିଆନ। ଯେତେବେଳେ ଇଏ ହେଲା, ଇନସିଡେଣ୍ଟ ହେଲା, ପର ମୁହୂର୍ତ୍ତରେ ତମେ ଯେତେବେଳେ 24 ଆୱାର୍ସ ଆଲର୍ଟ ରହୁଛ ନା, ତମେ ସିସିଟିଭି ଅଛି, ତମେ ଧର ଯଦି କେହି ନଥିଲେ ବି ଜଣେ କଣ୍ଟ୍ରୋଲ କରିବ ତଳେ ବସିକି। କିନ୍ତୁ ସେ ସବୁ ଜିନିଷ ବି କ'ଣ ତାଙ୍କର କରିଛନ୍ତି କ'ଣ ନାହିଁ, that no after. କ'ଣ ହେଇଛି ଜିନିଷଟା ତ ଏବେ ଯେଉଁ 4 ଜଣକୁ ନା 5 ଜଣକୁ ନେଇକି ଗଲେ, କ'ଣ ପାଇଁ ନେଇକି ଗଲେ, I do not know.
କାଲି କ'ଣ କରିଛନ୍ତି ସେ ବର୍ତ୍ତମାନ କହୁଛନ୍ତି ଯେ ଆମର ଲୋ ଭୋଲ୍ଟେଜ ହେଇଗଲା, ଆମ ସିସିଟିଭି କାମ କରୁନି। ମୁଁ କହିଲି ଆପଣଙ୍କର ଯଦି କାମ କରୁନି, ଯଦି 7ଟା ପିଲା ଅଛନ୍ତି, ଯଦି 2ଟା ପିଲା ତାକୁ ଆଟାକ୍ କଲେ, ଆଉ 2ଟା ପିଲା ତ ଆପଣଙ୍କୁ ଇନଫର୍ମ କରିବା କଥା। ହତ୍ୟା କରାଯାଇଛି ସେ କହୁଛନ୍ତି। ଯେତେବେଳେ ସକାଳେ ଆମେ ଖାଇବାକୁ ଡାକିଲୁ ସେ ଉଠୁନି। ତାପରେ ଯେତେବେଳେ ମୁଁ ପିଲାକୁ ଏପଟ ସେପଟ କଲି, କିଛି ହେଇନି ତାର ଶୋଇବା ଅବସ୍ଥାରେ। ତା ବେକରେ କିନ୍ତୁ ଦୁଇ ପଟରେ କଳା ଦାଗ ଚିହ୍ନ ରହିଛି। ତା ଦ୍ୱାରା ତା ଗଳା ଚିପିକି ହତ୍ୟା କରାଯାଇଛି, ଆମେ ଯାହା ଅନୁମାନିକ କରୁଛୁ। ଆମେ ଚାହୁଁଛୁ ଯେ ତାଙ୍କୁ ଇନଭେଷ୍ଟିଗେସନ କରାଯାଇକି କଠୋର ଦଣ୍ଡ ଦିଆଯାଉ, କାରଣ ଏମିତି କେତେ ପିଲାଙ୍କ ଜୀବନ ବି ନଷ୍ଟ ହେଇପାରେ। ଆଜି ମୋ ଭାଇଟା ଚାଲିଗଲା, କାଲି ଆଉ କାହା ପ୍ରତି ହେଇଯିବ, ଅନ୍ୟାୟ ହେଇପାରେ।
ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି କଟକର ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ପରିବାର ଲୋକେ ତ ହତ୍ୟା ଅଭିଯୋଗ ଆଣୁଛନ୍ତି, କିନ୍ତୁ ଇଏ ମାମଲାରେ କିଭଳି ଭାବରେ ସଦର ଥାନା ପୋଲିସ ତଦନ୍ତକୁ ଜୋରଦାର କରିଛି ଏବଂ ତଦନ୍ତର ଦିଗ କ'ଣ ବର୍ତ୍ତମାନ ପୋଲିସର?
ଦେଖନ୍ତୁ, ଯାହା ପରିବାର ବର୍ଗ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି ଏବଂ ଗଳା ଚିପିକିରି ତାଙ୍କୁ ହତ୍ୟା କରାଯାଇଛି। ତେବେ ଏଇ ଯେଉଁ ଅଭିଯୋଗ ସେ ଆଣୁଛନ୍ତି ତା ଉପରେ ତାକୁ ଆଧାର କରିକି ସେମାନଙ୍କର ଯାହା କଥା ରହିଛି ତାକୁ ପୋଲିସ ଇନଭେଷ୍ଟିଗେସନ ପରିଧି ଭିତରକୁ ନେଇଛି ଏବଂ ସେ ଜାଗାର ଘଟଣାସ୍ଥଳର ଯାହା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସେସ୍ ଅଛି ତାକୁ ମଧ୍ୟ ପୋଲିସ କଲେକ୍ଟ କରିଛି, ସାଇଣ୍ଟିଫିକ ଟିମ୍ କଲେକ୍ଟ କରିଛି। ଏବେ ଆମେ ସଦର ଥାନା ଭିତରେ ଅଛୁ, ଏସିପି ଅଛନ୍ତି, ଟିକେ ତାଙ୍କର ପ୍ରତିକ୍ରିୟା ନେବା।
ନେଇକି ଆସେ ଆପଣ ବୁଝିକି।
ଟିକେ ଖାଲି ଏସିପି ଏବେ ଆସିକି ପହଞ୍ଚିଲେ। ଏଇ ସଦର ଥାନା ଭିତରେ ଏବେ 4 ଜଣ ଅନ୍ତେବାସୀ ଯେଉଁ ଅଛନ୍ତି ତାଙ୍କୁ ଏଠି ଅଟକ ରଖାଯାଇଛି ଏବଂ 2 ଜଣ ସେଇ ନିଶାମୁକ୍ତି କେନ୍ଦ୍ରର କର୍ମଚାରୀ ତାଙ୍କୁ ଏଠିକି ୱିଟନେସ୍ ପାଇଁ ମଧ୍ୟ ଅଣାଯାଇଛି। ବାସ୍ତବରେ କ'ଣ ଘଟଣା ହେଇଥିଲା ସେଦିନ ସେମାନେ ତାକୁ ପୁଲିସ ଆଗରେ ବର୍ଣ୍ଣନା କରୁଛନ୍ତି। ଭିତରେ କୋଉ ପରିସ୍ଥିତିରେ ଗତକାଲି ଏମିତି ଗୋଟେ ଘଟଣା ଘଟିଲା, ଏଇଟା ଗୋଟେ ହତ୍ୟା ନା ଆଉ କିଛି, ଏ ସବୁ କଥାକୁ ପୋଲିସ ଇନଭେଷ୍ଟିଗେସନ ଚଲେଇଛି। ପରିବାର ବର୍ଗ କହୁଛନ୍ତି ଯେ ସୌମ୍ୟରଞ୍ଜନ ଜଣେ ବହୁତ ଭଲ ଷ୍ଟୁଡେଣ୍ଟ ଥିଲେ, ତାଙ୍କର କ୍ୟାରିୟର ବହୁତ ଭଲ ଏବଂ ସେ ମୁମ୍ବାଇରେ ଚାକିରି ମଧ୍ୟ କରିଥିଲେ। ସେ ଜଣେ ଇଞ୍ଜିନିୟର, ବୟସ ମାତ୍ର 35 ବର୍ଷ। କିଛି କାରଣରୁ ସେ ମାନସିକ ଅବସାଦ ଭିତରକୁ ଯାଇଥିଲେ, ଗୋଟେ ଡିପ୍ ଡିପ୍ରେସନ ଭିତରେ ଯେତେବେଳେ ସେ ରହିଲେ, ପରବର୍ତ୍ତୀ ସମୟରେ ତାଙ୍କର ଟ୍ରିଟମେଣ୍ଟ ହେଲା ଏବଂ ପରିବାର ବର୍ଗ ଯେତେବେଳେ ଶୁଣିଲେ ଯେ ଏଇ ଉତ୍ତମାପୁର ଅଞ୍ଚଳର ଯେଉଁ ନିଶାମୁକ୍ତି କେନ୍ଦ୍ର ଅଛି ସେଠି ଡିପ୍ରେସନ ର ଶିକାର ହେଉଥିବା ପେସେଣ୍ଟମାନଙ୍କୁ ମଧ୍ୟ ଟ୍ରିଟମେଣ୍ଟ କରାହେଉଛି। ଦେଖନ୍ତୁ, ଗୋଟେ ଜାଗାରେ ନିଶାଗ୍ରସ୍ତ ବ୍ୟକ୍ତିମାନଙ୍କର ନିଶା ଛଡ଼େଇବା ପାଇଁ ବ୍ୟବସ୍ଥା ହେଇଛି ଏବଂ ସେଇ ଜାଗାରେ ଡିପ୍ରେସନ ରୋଗୀଙ୍କର ମଧ୍ୟ ଚିକିତ୍ସା କରାଯାଉଛି। ଏଇ କଥାଟାକୁ ପରିବାର ବର୍ଗ ଯାହା କହୁଛନ୍ତି ଯେ ଏଇ ଯେଉଁମାନେ ନିଶାଗ୍ରସ୍ତ ବ୍ୟକ୍ତି ଯେଉଁମାନେ ଏଠିକି ଛଡ଼ା ହେଇଛି ତାଙ୍କୁ ସେମାନଙ୍କ ସହିତ ଆଙ୍କୁ ରଖାଯାଇଥିଲା କି?
ଯଦି ରଖାଯାଇଥିଲା, କାହିଁକି ରଖାଯାଇଥିଲା ଏବଂ ସିସିଟିଭି ଯେଉଁ ଲାଗିଛି ତାହାର ଫୁଟେଜ କାହିଁକି ନାହିଁ? ଆମେ ସେ ସ୍ଥାନୀୟ ଅଞ୍ଚଳରେ ଦେଖିଲୁ, ପାଖରେ ଗୋଟେ ଟ୍ରାନ୍ସଫର୍ମର ଗତକାଲି 4ଟା ବେଳେ ଘଡ଼ଘଡ଼ିରେ ପୋଡ଼ିଯାଇଛି ଏବଂ ସେଟା କାମ ହେଉଛି। କରେଣ୍ଟ ଫେଲିଓର ହେଇଥାଇପାରେ, ଏକଥା ଆମେ ଅସ୍ୱୀକାର କରୁନୁ, କିନ୍ତୁ ଏ ପ୍ରକାର ଗୋଟେ ଅନୁଷ୍ଠାନରେ ଯେତେବେଳେ ସିସିଟିଭି ଲାଗିଛି, ଗୋଟେ ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଇର ବ୍ୟବସ୍ଥା, ଗୋଟେ ବ୍ୟାକଅପ୍ର ବ୍ୟବସ୍ଥା କାହିଁକି ରଖାଯାଇନଥିଲା, ସେଇଟା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଏଇ ଯେଉଁ 4 ଜଣ ବ୍ୟକ୍ତିଙ୍କୁ ବର୍ତ୍ତମାନ ପୋଲିସ, ସଦର ଥାନା ପୋଲିସ ଅଟକ ରଖିଛି, ତାଙ୍କର ଭୂମିକା ନିର୍ଦ୍ଦିଷ୍ଟ ଭାବରେ ଏଇ ଘଟଣାରେ କ'ଣ ଅଛି, ତାଙ୍କୁ ପଚରାଉଚରା ଯାହା କରିଛି ବର୍ତ୍ତମାନ ସୁଦ୍ଧା, ସେଥିରୁ ପୁଲିସ କେତେ ତଥ୍ୟ ପ୍ରମାଣ ପାଇଛି, ସେମାନେ କ'ଣ କହୁଛନ୍ତି, ଗତକାଲି ରାତିରେ କ'ଣ ଘଟଣା ଘଟିଥିଲା। ସୌମ୍ୟରଞ୍ଜନ ଜଣେ ଆଧ୍ୟାତ୍ମିକ ଚେତନାର ଲୋକ ଥିଲେ, ଯାହା ତାଙ୍କ ପରିବାର ବର୍ଗ କହୁଛନ୍ତି। କୌଣସି ପ୍ରକାରର ନିଶା ଦ୍ରବ୍ୟ ସେ ସେବନ କରୁନଥିଲେ, ଏକଥା ଦୃଢ଼ତାର ସହିତ ତାଙ୍କ ପରିବାର ବର୍ଗ କହୁଛନ୍ତି ଏବଂ ଜଣେ ଭଲ ଷ୍ଟୁଡେଣ୍ଟ ମଧ୍ୟ ଥିଲେ। ତେବେ ଗତକାଲି ରାତିରେ ଏମିତି କ'ଣ ଘଟିଲା ଯେ ତାଙ୍କର ଜୀବନ ଚାଲିଗଲା? ଗଳା ଚିପି ହତ୍ୟା କରି ଯୋଉ କରାଯିବା ଅଭିଯୋଗ ଆସୁଛି, ତା ପଛରେ କେତେ ସତ୍ୟାସତ୍ୟ ରହିଛି ଏବଂ ସେ ସମ୍ପର୍କିତ ତଥ୍ୟ।
ବିଲକୁଲ ଇଏ ଅଭିଯୋଗ ପଛରେ ବାସ୍ତବରେ କେତେ ସତ୍ୟାସତ୍ୟ ରହିଛି ଏବଂ ଇଏ ପୁରା ଦିଗକୁ ବର୍ତ୍ତମାନ ନଜରରେ ରଖି ପୋଲିସ ତଦନ୍ତ ଆରମ୍ଭ କରିଛି। 4 ଜଣଙ୍କୁ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି, ସେମାନଙ୍କଠାରୁ ତଥ୍ୟ ଆଦାୟ କରିବ ଏବଂ ତା ପରବର୍ତ୍ତୀ ସମୟରେ କିଛି ଚିତ୍ର ସ୍ପଷ୍ଟ ହୋଇପାରେ ବୋଲି ଆଶା କରିପାରିବା। ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।